ନମସ୍କାର। ମୁଁ ଆପଣଙ୍କୁ 2000 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। 2000 ମସିହା ଫେବୃଆରୀ ମାସ 6 ତାରିଖର ଏ ହେଉଛି ଉତ୍କଳ ଏଜ୍, ଏସିଆନ୍ ଏଜ୍ର ଓଡ଼ିଶା ଏଡିସନ୍, ଯେଉଁଥିରେ ଏ ଖବରଟି ବାହାରିଥିଲା, "ବିଜୟ କ୍ୟାଣ୍ଡିଡେଚର ରିଜେକ୍ଟେଡ୍"। ବିଜୟ ମହାପାତ୍ର ଆଜି ଦିନର ସେଇ ଜଣାଶୁଣା ନେତା, ଗୋଟିଏ ସମୟରେ ନବୀନ ବାବୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ। ଆଉ 2000 ମସିହା ନିର୍ବାଚନରେ ଅତି ଯୋଜନାବଦ୍ଧ ଭାବରେ ସେ ନିର୍ବାଚନରୁ ବାହାରିଗଲେ, ପ୍ରକ୍ରିୟାରୁ ବାହାରିଗଲେ, ଅର୍ଥାତ୍ ସେ କ୍ୟାଣ୍ଡିଡେଟ୍ ହେଇପାରିଲେ ନାହିଁ। ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କଲେ, ତାଙ୍କ କ୍ୟାଣ୍ଡିଡେଚରକୁ କ୍ୟାନସେଲ କଲେ, ନୂଆ କ୍ୟାଣ୍ଡିଡେଟ୍ ଭାବରେ ଅତନୁ ସବ୍ୟସାଚୀଙ୍କୁ ସାମ୍ନାକୁ ଆଣିଲେ। ସେତେବେଳେ ଯେଉଁ ବୟାନବାଜି ହୋଇଥିଲା, ସେ ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ନବୀନ ବାବୁ କହିଥିଲେ, "A fifth columnist is not a healthy thing for a party." Fifth columnist, ତାର ଅର୍ଥ ହେଉଛି ଯେ ଭିତରେ ରହି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଏ, ସେଭଳି ବ୍ୟକ୍ତିର ଆବଶ୍ୟକତା ଆମ ଦଳରେ ନାହିଁ। ଫିଫ୍ଥ କଲମନିଷ୍ଟ ଅର୍ଥାତ୍ ବିଭୀଷଣ ଭଳି ଭୂମିକା, ଯିଏ ଭିତରେ ରହି ଆମ ସାଙ୍ଗରେ ରହି, ଆମ ସାଙ୍ଗରେ ଖାଇ, ଆମ ସାଙ୍ଗରେ ବନ୍ଧୁ ହୋଇ ଆମକୁ ଯିଏ ମାରୁଛି, ସେଭଳିଆ ଲୋକର ଆବଶ୍ୟକତା ନାହିଁ। ଏ ଥିଲା ନବୀନ ବାବୁଙ୍କର ଷ୍ଟେଟମେଣ୍ଟ। ବିଜୟ ବାବୁ କ'ଣ କହିଥିଲେ ସେତେବେଳେ? "I will expel Naveen from the BJD and state politics." ମୋତେ ତୁମେ ଦଳରୁ ବାହାର କରିଛ, ମୁଁ ତୁମକୁ ରାଜନୀତିରୁ ବାହାର କରିଦେବି। "I will expel Naveen from the BJD and state politics." Biju Janata ଦଳରୁ ମୁଁ ତୁମକୁ ଏକ୍ସପେଲ୍ କରିବି ଆଉ ମୁଁ ତୁମକୁ ରାଜନୀତିରୁ ବି ଏକ୍ସପେଲ୍ କରିବି। ଆ ଭିତରେ 25 ବର୍ଷ ବିତି ଯାଇଛି। 2024 ମସିହା ବେଳକୁ ବିଜୟ ମହାପାତ୍ର, ଯିଏ ଗତ 24 ବର୍ଷ ଧରି ନବୀନ ବାବୁଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁଥିଲେ, ମୁଁ ଦେଖିଛି ଯେଉଁଭଳି ଢଙ୍ଗରେ ବିଜୟ ମହାପାତ୍ର ପ୍ରେସ୍ କନଫରେନ୍ସ କରି ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି, ଅତୀତରେ ବାବୁମାନଙ୍କୁ ସମାଲୋଚନା କରିଛନ୍ତି, ନବୀନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି, ଏବେ ବି ତାଙ୍କର ପ୍ରେସ୍ କନଫରେନ୍ସକୁ ସାମ୍ବାଦିକମାନେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଏବଂ ଅତି ଯୁକ୍ତିନିଷ୍ଠ ଭାବରେ ବିଜୟ ବାବୁ ସରକାରଙ୍କୁ ସମାଲୋଚନା କରିଚାଲିଥିଲେ। ଆଉ ବିଜୟ ମହାପାତ୍ରଙ୍କର ସବୁ ଅଭିଯୋଗକୁ ନବୀନ ପଟ୍ଟନାୟକ ସିରିୟସଲି ନିଅନ୍ତି ଆଉ ତାର ଉତ୍ତର ରଖନ୍ତି। ଏ ଥିଲା ବିଜୟ ମହାପାତ୍ରଙ୍କର ଓଜନ। ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପଲିଟିକାଲ ଷ୍ଟେକ୍ ବହୁତ କମ୍ ଥିଲା। ଓଡ଼ିଶା ଗଣପରିଷଦ ବୋଲି ଗୋଟିଏ ଦଳ ତିଆରି କରିଥିଲେ, ସେ ଦଳ ସେଭଳି କିଛି ସଫଳତା ପାଇଲା ନାହିଁ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ଗଲେ, ସେଠି ମଧ୍ୟ ସେଭଳି କିଛି ଉଲ୍ଲେଖନୀୟ କାମ ତାଙ୍କୁ ମିଳିଲା ନାହିଁ ବା ସେ ସଫଳତା ପାଇଲେ ନାହିଁ। ସେ ଏକାକୀ ଲଢ଼ୁଥିଲେ ବିଜୟ ମହାପାତ୍ର ନବୀନ ବାବୁଙ୍କ ସହିତ। ଆଉ ଆଜି ଦିନକୁ ଆପଣ ଲକ୍ଷ୍ୟ କରନ୍ତୁ, ବିଜୟ ବାବୁ ଲଢ଼ି ଲଢ଼ି ନବୀନ ବାବୁଙ୍କ ସହିତ ଯଦିଓ ଇଲେକ୍ଟ୍ରାଲ ସକ୍ସେସ୍ ପାଇଲେ ନାହିଁ, କୌଣସି ନିର୍ବାଚନରେ ବିଜୟ ଲାଭ କରିପାରିଲେ ନାହିଁ ଏବଂ 24 ବର୍ଷ ଧରି କ୍ଷମତା ଅଳିନ୍ଦ ବା ବିଧାନସଭାରୁ ବାହାରେ ରହିବା ପରେ 24 ମସିହାରେ ସେ ନିଷ୍ପତ୍ତି ନେଲେ ଯେ ମୋ ପୁଅ ବିଜୁ ଜନତା ଦଳରେ ଯୋଗ ଦେବ। ଏହା ବିଜୟ ମହାପାତ୍ରଙ୍କର ଏକ ଠିକ୍ ନିଷ୍ପତ୍ତି ଥିଲା କି ଭୁଲ ନିଷ୍ପତ୍ତି ଥିଲା, ଏ ପ୍ରଶ୍ନ ଗୋଟିଏ ଗୁରୁତ୍ୱ ରଖେ। କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର, ଯିଏ ଜଣେ ନାଗରିକ, ଯାହାଙ୍କର ପୁରା ଅଧିକାର ଅଛି ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ, ହୁଏତ ସେ ବାପାଙ୍କ ପରାମର୍ଶ ନେଇନଥିବେ। କିନ୍ତୁ ଉତ୍ତର ସେଇଆ ନୁହେଁ। ବିଜୟ ମହାପାତ୍ର ଜାଣି ଶୁଣି ସଚେତନ ଭାବରେ ସମ୍ମତି ପ୍ରଦାନ କରିଥିଲେ ଏବଂ ଆଜିର ଦିନରେ ବାପା ବିଜୟ ମହାପାତ୍ର ଆଉ ପୁଅ ଅରବିନ୍ଦ ମହାପାତ୍ରଙ୍କ ଭିତରେ ସବୁଠାରୁ ଭଲ ସମ୍ପର୍କ ରହିଛି। ଅର୍ଥାତ୍ ବାପାଙ୍କ ନିର୍ଦ୍ଦେଶ ବିନା ପୁଅ ସେଭଳି କୌଣସି ନିଷ୍ପତ୍ତି ନେଇନଥିଲେ ବା ନେବେ ନାହିଁ। ବିଜୟ ମହାପାତ୍ର 24 ମସିହାରେ ଯିଏ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ଶତ୍ରୁ, ଯିଏ ତାଙ୍କ ଜୀବନରେ ସବୁଠାରୁ ବଡ଼ କ୍ଷତି କରିଛନ୍ତି, ଯିଏ ତାଙ୍କ କ୍ୟାରିୟରକୁ ଏଭଳି ଏକ ଅବସ୍ଥାକୁ ନେଇ ଆସିଛନ୍ତି, କେଉଁ ପରିସ୍ଥିତିରେ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳର ଟିକେଟ୍ ନେବା ପାଇଁ ସମ୍ମତି ପ୍ରଦାନ କଲେ, ତାହା ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ଅରବିନ୍ଦ ମହାପାତ୍ର ଆଜି ଦିନର ପାଟକୁରାର ବିଧାୟକ, ଜଣେ ମେଧାବୀ ଛାତ୍ର, ଜଣେ ଯୁବକ, ଯିଏ ଭଲ କାମ କରିବାର ଅନେକ ସମ୍ଭାବନା ରଖନ୍ତି। କିନ୍ତୁ 2000 ମସିହାର ଏଇ ଧୋକା ପରେ 2024 ମସିହାର ଏ ମିତ୍ରତା ପଛରେ କ'ଣ କାରଣ ରହିଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ଫଟୋ, ଚର୍ଚ୍ଚିତ ଫଟୋଟି ମୁଁ ଦେଖେଇବା ପାଇଁ ଚାହିଁବି, ଯେଉଁ ଫଟୋରେ ନବୀନ ବାବୁ ଆଉ ବିଜୟ ମହାପାତ୍ର ରସଗୋଲା ଖାଉଛନ୍ତି। ସେଦିନ ଗୋଟିଏ ସମୟ ଥିଲା, ଆଜି ଆଉ ଗୋଟିଏ ସମୟ ଆସିଯାଇଛି। ଇତିହାସର ପୁନରାବୃତ୍ତି ହୁଏ ଦର୍ଶକ ବନ୍ଧୁ। ଯେଉଁ ଧୋକ୍କା 2000 ମସିହାରେ ହେଇଥିଲା, 2026 ମସିହାରେ ଇତିହାସର ପୁନରାବୃତ୍ତି ହେଲା। ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବିତ ହେଲେ। ମୋର କୌଣସି ପ୍ରକାର ରାଜନୈତିକ ଆନୁଗତ୍ୟ ନାହିଁ। ମୁଁ ବିଜୟ ମହାପାତ୍ରଙ୍କ ସପକ୍ଷରେ ବା ତାଙ୍କ ପୁଅଙ୍କ ସପକ୍ଷରେ କୌଣସି ପ୍ରକାରର ଯୁକ୍ତି ରଖିବା ପାଇଁ ଚାହିଁବି ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାର ଲୋକପ୍ରିୟ ନେତା। କିନ୍ତୁ ଆପଣ ପୁରା ଘଟଣାକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। 2000 ମସିହାରେ ଯଦି ନବୀନ ବାବୁ ଆପଣଙ୍କୁ ଧୋକା ଦେଇଥିଲେ, 2024 ମସିହା ବେଳକୁ ଆପଣ କେମିତି ତାଙ୍କ ସହିତ ମିତ୍ରତା କଲେ, କେଉଁ ସୂତ୍ରରେ ମିତ୍ରତା କଲେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ନବୀନ ବାବୁଙ୍କ ପାଇଁ ଆଉ ଗୋଟିଏ କଥା, ଆପଣ ଯେତେବେଳେ ଦଳରୁ ଜଣକୁ ସସ୍ପେଣ୍ଡ କରୁଛନ୍ତି, କହୁଛନ୍ତି ଯେ ସେ ଦଳ ବିରୋଧୀ, ଆପଣଙ୍କର ନେତାମାନେ କହୁଛନ୍ତି ସେ ଦୁର୍ନୀତିଗ୍ରସ୍ତ, ଆପଣଙ୍କ ନେତାମାନେ କହୁଛନ୍ତି ସେ ବିଶ୍ୱାସଘାତକ, ଆପଣ କୁହନ୍ତୁ କି ପ୍ରକାରର ଦୁର୍ନୀତି ଅରବିନ୍ଦ ମହାପାତ୍ର କରିଛନ୍ତି? ଆପଣ କୁହନ୍ତୁ କି ପ୍ରକାରର ବିଶ୍ୱାସଘାତକତା ଅରବିନ୍ଦ ମହାପାତ୍ର କରିଛନ୍ତି? ଦର୍ଶକ ବନ୍ଧୁ, ଆପଣ ଯେଉଁ ନେତାଙ୍କ ବିରୁଦ୍ଧରେ ସଲିଡ୍ ତଥ୍ୟ ପାଇନାହାନ୍ତି, ଯାହାଙ୍କୁ ପ୍ରକାଶରେ ଆପଣ କହିପାରୁନାହାନ୍ତି ଯେ ଏଇ ନେତା ଏଇ ଭୁଲ କରିଛନ୍ତି, ଏଇଥିପାଇଁ ସେ ଦଳ ବିରୋଧୀ, ସେ ପର୍ଯ୍ୟନ୍ତ କୌଣସି ନେତାଙ୍କୁ ଦଳରୁ ନିଲମ୍ବନ କରିବା ଉଚିତ ନୁହେଁ। ଦଳ ବିରୋଧୀ କାମର ସଂଜ୍ଞା ନିରୂପଣ ହେବା ଜରୁରୀ। ଆକୁ ଆପଣ ଏକ ଗ୍ରେ ଏରିଆ କରି ରଖିପାରିବେ ନାହିଁ। କୌଣସି ନେତା ଆଉ ଜଣେ ନେତାଙ୍କୁ ଏଭଳି ଆର୍ବିଟାରୀ ଢଙ୍ଗରେ ମନ ଇଚ୍ଛା କହିପାରିବେ ନାହିଁ, ତୁମେ ଦଳ ବିରୋଧୀ। ମୁଁ କ'ଣ ଦଳ ବିରୁଦ୍ଧରେ ଯାଇଛି ମୋତେ କୁହନ୍ତୁ। ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଦଳ ବିରୁଦ୍ଧରେ କେମିତି ଗଲେ, କେଉଁ କେଉଁ ଆଚରଣ ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଲା, ଏକଥା ନବୀନ ବାବୁଙ୍କ ଭଳି ଜନପ୍ରିୟ ନେତା ଲୋକଙ୍କ ସାମ୍ନାରେ ରଖୁନାହାନ୍ତି କାହିଁକି? କେବଳ ମୋ ଭଳି ଜଣେ ସାମ୍ବାଦିକ ନୁହନ୍ତି, ନିଜେ ଅରବିନ୍ଦ ମହାପାତ୍ର କହିପାରୁନାହାନ୍ତି କ'ଣ ହେଇଥିବ। ପାର୍ଟିର ନେତାମାନଙ୍କୁ ମୁଁ ମଧ୍ୟ ପ୍ରଶ୍ନ ପଚାରୁଥିଲି ଯେ ପ୍ରକୃତରେ କ'ଣ ପାଇଁ ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହେଲେ? ସନା ମହାକୁଡ଼ ସସ୍ପେଣ୍ଡ ହେବା ପଛରେ ତ ଅନେକ କାରଣ ଅଛି। ପ୍ରକାଶରେ ଆମେ ଦେଖୁଛୁ ସେ କିଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ବିଜୁ ଜନତା ଦଳ ସମ୍ପର୍କରେ। କେନ୍ଦୁଝରରେ ବିଜୁ ଜନତା ଦଳ କିଛି କରିନାହିଁ, ଏଭଳି ଏକ ମତାମତ। ହଁ, ଏଭଳି ମତାମତ କ୍ଷୁବ୍ଧ କରିଛି ନବୀନ ବାବୁଙ୍କୁ। ମୁଁ ମୋହନଙ୍କ ସହିତ ରହିବି, ଅର୍ଥାତ୍ ଶାସକ ଦଳ ସହିତ ରହିବି ବୋଲି ସେ ପ୍ରକାଶରେ ଘୋଷଣା କଲେ। ଆପଣଙ୍କର ପୁରା ଅଧିକାର ଅଛି, ପବ୍ଲିକରେ ଏଭଳି ଷ୍ଟେଟମେଣ୍ଟ ଦେଉଥିବା ବ୍ୟକ୍ତିଙ୍କ ଉପରେ ବିଜୁ ଜନତା ଦଳର ମୁଖ୍ୟ ହିସାବରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। କିନ୍ତୁ ଆପଣ ତ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆପଣ ତ ବଦ୍ରି ପାତ୍ରଙ୍କ ସମ୍ପର୍କରେ କୌଣସି ପ୍ରକାରର ମନ୍ତବ୍ୟ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ବା ଦଳ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଇନଥିବା ଜଣେ ବିଧାୟକ, ଯିଏ ଲୋକଙ୍କ ଭୋଟରେ, ବିଜେଡ଼ିର ଟିକେଟରେ, ନବୀନ ବାବୁଙ୍କ ଆଶୀର୍ବାଦରେ ନିର୍ବାଚନ ଜିତିଛନ୍ତି, ସିଏ କ'ଣ କହିଲେ ବା କ'ଣ କଲେ, ତାକୁ କାହିଁକି ଲୋକଙ୍କ ସମ୍ମୁଖରେ ରଖାଯିବ ନାହିଁ ଏବଂ ଆପଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ସିଧାସଳଖ ରଖିବେ ନାହିଁ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ହେଉଛି ଏକ ରହସ୍ୟମୟ ଅଧ୍ୟାୟ ଯେ ଜଣକୁ କାହିଁକି ଦଳ ବିରୋଧୀ ବୋଲି କୁହାଯିବ, କେଉଁ କାରଣ ପାଇଁ କୁହାଯିବ, କ'ଣ କାମ ସେ କରିଛନ୍ତି? ଦ୍ୱିତୀୟ କଥାଟି ହେଉଛି, ଆମ ସମ୍ମୁଖରେ ସର୍ଫେସରେ ଯେଉଁ ଘଟଣା ଅଛି, କ'ଣ ଅଛି? ଏକଥା ଅରବିନ୍ଦ ମହାପାତ୍ର, ବିଧାୟକ ପାଟକୁରା, କହିଥିଲେ ଯେ ନବୀନ ବାବୁ ହେଉଛନ୍ତି ମୋର ନେତା, ଭିକେ ପାଣ୍ଡିଆନ ମୋର ନେତା ନୁହନ୍ତି। ବିଧାନସଭାରେ ଯେତେବେଳେ ଦୁର୍ନୀତି ସମ୍ପର୍କରେ ଆଲୋଚନା ହେଉଥିଲା, ଅରବିନ୍ଦ ମହାପାତ୍ର ସେତେବେଳେ କହିଲେ ଯେ ଆପଣ ଏତେ ଦୁର୍ନୀତି କଥା କହୁଛନ୍ତି, 5Tରେ ଦୁର୍ନୀତି ହେଲା, ଓଡ଼ିଶା ସରକାର ଦୁର୍ନୀତି କଲା, ଯେଉଁମାନେ ଦୁର୍ନୀତିରେ ଅଛନ୍ତି ତାଙ୍କୁ ଆପଣ ଗିରଫ କରୁନାହାନ୍ତି, ବିଧାନସଭାର ସମୟକୁ କାହିଁକି ନଷ୍ଟ କରୁଛନ୍ତି? ଏହାଦ୍ୱାରା ଇଙ୍ଗିତ କରାଗଲା କି ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରାଗଲା କି ଆପଣ ଗିରଫ କରନ୍ତୁ ଭିକେ ପାଣ୍ଡିଆନକୁ, ଏଭଳି ଏକ ଅର୍ଥ ବାହାରିଲା କି? ସତରେ କ'ଣ ଭିତରେ ଭିତରେ ଅରବିନ୍ଦ ମହାପାତ୍ର ଚାହୁଁଥିଲେ ଭିକେ ପାଣ୍ଡିଆନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାଙ୍କୁ ଗିରଫ କରୁ, ଏକଥା ସେ ଚାହୁଁଥିଲେ କି? ଏଭଳି ଏକ ମିନିଂ ଆସୁଛି ତାଙ୍କ କଥାରୁ। ହୁଏତ ଏଥିପାଇଁ କ୍ଷୁବ୍ଧ ଥିବେ ନବୀନ ବାବୁ, ହୁଏତ ଏଥିପାଇଁ କ୍ଷୁବ୍ଧ ଥିବେ ଭିକେ ପାଣ୍ଡିଆନ। ତାଙ୍କ ଦଳର ନେତାମାନେ କହୁଛନ୍ତି, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ କୌଣସି କାର୍ଯ୍ୟକ୍ରମରେ ଡକାଯାଉଛି, ସେ କୌଣସି କାର୍ଯ୍ୟକ୍ରମକୁ ଆସୁନଥିଲେ, ସେ ଏକା ଏକା ରହୁଥିଲେ, ଆମ କଥା ଶୁଣୁନଥିଲେ, ଦଳର ବିଧାୟକମାନେ, ସ୍ଥାନୀୟ ବିଧାୟକମାନେ କହୁଛନ୍ତି। ହୁଏତ ଏହା ଠିକ୍ ହେଇପାରେ, କିନ୍ତୁ ଏହା କ'ଣ ଆଣ୍ଟି ପାର୍ଟି ଆକ୍ଟିଭିଟି କି? ଦଳର କିଛି ବିଧାୟକ ସହକର୍ମୀ ଡାକୁଛନ୍ତି, ତାଙ୍କ ଭିତରେ କିଛି ମନୋମାଳିନ୍ୟ ଥାଇପାରେ, କୌଣସି କାରଣରୁ ଜଣେ ବିଧାୟକ ଆଉ ଜଣେ ବିଧାୟକଙ୍କ କଥା ହୁଏତ ଶୁଣି ନଥାଇପାରନ୍ତି। କିନ୍ତୁ ଏହା ବିଜେଡ଼ି ବିରୁଦ୍ଧରେ କି ଏହା ନବୀନ ବାବୁଙ୍କ ବିରୁଦ୍ଧରେ ଥିଲା କି? ଏହା ହେଉଛି ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ କଥା ଉଠୁଛି ଯେ ଅରବିନ୍ଦ ମହାପାତ୍ରଙ୍କର ବାପା ବିଜୟ ମହାପାତ୍ର ଭିତରେ ଭିତରେ କିଛି ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ନିକଟରେ ମହମ୍ମଦ ମୁକିମଙ୍କୁ ସେ ଭେଟିଥିଲେ। ମୁକିମ ଏକ ନୂଆ ରାଜନୈତିକ ଦଳ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କର ପୁଅ। ସେଠି ଏଇଭଳି ଗୋଟିଏ ସମୀକରଣ ତିଆରି କରିବା ପାଇଁ ବିଜୟ ମହାପାତ୍ର ଚେଷ୍ଟା କରୁଥିଲେ କି, ଯାହାକୁ ପ୍ରତିହତ କରିବା ପାଇଁ ନବୀନ ପଟ୍ଟନାୟକ ଏଭଳି ଆକ୍ସନ୍ ନେଲେ? କୁହାଯାଉଛି ଯେ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ। ମୋର କହିବାର କଥା ହେଉଛି, ସରକାରରେ ଯିଏ ଥାଆନ୍ତି ସେମାନେ ଇଣ୍ଟେଲିଜେନ୍ସ ରିପୋର୍ଟ ତିଆରି କରନ୍ତି। ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନଙ୍କ ପାଖରେ ସେଭଳି କିଛି ନିର୍ଭରଯୋଗ୍ୟ ସରକାରୀ ଅଫିସର ନଥାନ୍ତି, ଯେଉଁମାନେ ବିଜେଡ଼ି ସମ୍ପର୍କରେ କ'ଣ ସବୁ କାମ ଚାଲିଛି ସେ ସମ୍ପର୍କରେ ଇଣ୍ଟେଲିଜେନ୍ସ ରିପୋର୍ଟ ଦେବେ। ନେତାମାନେ ବହୁ କଥା ଆସି ତାଙ୍କ ମୁଖ୍ୟଙ୍କ ପାଖରେ କହିବେ, କିଏ କାହା ବିରୁଦ୍ଧରେ କହିବ, କିଏ ନିଜର ସ୍ୱାର୍ଥ ପାଇଁକି ଆଉ ଜଣଙ୍କ ପାଖରେ ଆଉ ଜଣେ ନେତାଙ୍କ ସମ୍ପର୍କରେ କହିବ। ଏହାକୁ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି ଆମେ କହିବା? ଏବଂ ଏସବୁ କଥାରେ ଆଉ ଗୋଟିଏ ଦିଗ ଅଛି ଯେ ଯେହେତୁ ବିଜୟ ମହାପାତ୍ର ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନବୀନ ବାବୁଙ୍କର ସାରା ଓଡ଼ିଶାରେ ଜଣାଶୁଣା, ଯାହାଙ୍କୁ ନେଇ ଏତେ ବଡ଼ ଘଟଣା ଘଟିଛି, ତାଙ୍କ ପୁଅକୁ ହୁଏତ ସହଜରେ ନବୀନ ବାବୁ ଗ୍ରହଣ କରୁନଥିଲେ। ହୁଏତ ତାଙ୍କର ସନ୍ଦେହ ମୂଳରୁ ଥିବ। ସମୟ ଚକ୍ରରେ ତାଙ୍କୁ ବିଧାୟକ କରିଥିଲେ, କିନ୍ତୁ ହୁଏତ ତାଙ୍କ ଉପରେ ପୁରା ସନ୍ଦେହ ଥିବ ଏବଂ ସେ ଭାବୁଥିବେ ଯେ ଏଭଳି କିଛି ରାଜନୈତିକ କାର୍ଯ୍ୟକ୍ରମ ହୁଏତ ହେବ ଯାହାଦ୍ୱାରା ବିଜେଡ଼ି କ୍ଷତିଗ୍ରସ୍ତ ହେବ। କେମିତି ବିଜେଡ଼ି କ୍ଷତିଗ୍ରସ୍ତ ହେବ ଏବଂ କ'ଣ କାମ ଅରବିନ୍ଦ ମହାପାତ୍ର କରିଥିଲେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଇତିମଧ୍ୟରେ ପ୍ରେସ୍ କନଫରେନ୍ସ କରି ଗୋଟିଏ ମତ ରଖିଛନ୍ତି। ସେ କହୁଛନ୍ତି, ଆପଣ ଜାଣି ଶୁଣି ରାଜ୍ୟସଭା ଇଲେକ୍ସନ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ବିଜେପି ହାତରେ ଟେକିଦେଲେ, ଅର୍ଥାତ୍ ଆପଣଙ୍କର ସଂଖ୍ୟା କମିଗଲା। ଚତୁର୍ଥ ଆସନଟି, ଯେଉଁ ଆସନକୁ ନେଇ ବିଜେଡ଼ି ବିଜେପି ଭିତରେ ବଡ଼ ଧରଣର ଟଣାଓଟରା ଚାଲିବ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜେପିର ପଲ୍ଲା ଭାରି ରହିବ, ଅର୍ଥାତ୍ ତିନୋଟି ଆସନ ବିଜେପି ସପକ୍ଷରେ ଯିବା ନିଶ୍ଚିତ ହେଇଯାଉଛି ଯଦି ଆପଣଙ୍କର ସଂଖ୍ୟା କମିଯାଉଛି। ଆଗକୁ ଆହୁରି 2-2.5 ମାସର ସମୟ ଅଛି, ସେ ଭିତରେ ପୁଣି କିଛି ରାଜନୈତିକ ଘଟଣା ଘଟିପାରେ। ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କର ପ୍ରଭାବ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଉପରେ ପଡ଼ିପାରେ। କ୍ଷମତାରେ ନାହାନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁଙ୍କ ହାତରେ ସେଭଳି ପୁରୁଣା ଦିନର କ୍ଷମତା ଆଉ ନାହିଁ। ଆପଣ ବିଧାୟକମାନଙ୍କୁ କଣ୍ଟ୍ରୋଲ କରିପାରିବେ କି ରାଜ୍ୟସଭା ଇଲେକ୍ସନ ସମୟରେ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳର ହ୍ୟାଣ୍ଡେଲ ଗୁଡ଼ିକ ବହୁ ପ୍ରକାରରେ ଏ କଥାକୁ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, କ୍ଷମତାରେ ଥିଲାବେଳେ ନବୀନ ବାବୁ ଯାହା, କ୍ଷମତାରେ ନଥିଲା ବେଳେ ସେଇଆ। ସେଇ ବଳିଷ୍ଠ ନେତୃତ୍ୱ, ଯେଉଁମାନେ ଦଳ ବିରୋଧୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ନବୀନ ବାବୁ କୌଣସି ପରିସ୍ଥିତିରେ ପଛଉନାହାନ୍ତି। ଦର୍ଶକ ବନ୍ଧୁ, ସମୟ କହିବ ଏହିସବୁ ବଳିଷ୍ଠ ନିଷ୍ପତ୍ତି ଗୁଡ଼ିକ ବିଜୁ ଜନତା ଦଳକୁ ଆଗକୁ ନେଉଛି କି ପଛକୁ ଟାଣୁଛି। କିନ୍ତୁ ଏହା ଏକ ବଡ଼ ରହସ୍ୟମୟ ପ୍ରଶ୍ନ ହେଇ ରହିଗଲା, ପ୍ରକୃତରେ ବିଜୟ ମହାପାତ୍ର ଯିଏ ଅଦୃଶ୍ୟ ଶକ୍ତି ଭାବରେ ଅଛନ୍ତି, ଯିଏ ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପ୍ରକୃତରେ କ'ଣ କରୁଥିଲେ, କି ପ୍ରକାରର ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଥିଲେ, ଯାହାଦ୍ୱାରା ନବୀନ ବାବୁ ବିବ୍ରତ ହେଲେ ଆଉ ତାଙ୍କୁ ଦଳରୁ ନିଲମ୍ବନ କଲେ? ଏ ପ୍ରଶ୍ନର ଉତ୍ତର ଆମେ ଖୋଜି ଚାଲିବା ଯେପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଆଉ ଯେପର୍ଯ୍ୟନ୍ତ ଏହି ପ୍ରଶ୍ନର ଉତ୍ତର ଆମକୁ ମିଳିନାହିଁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।